ଏକ୍ସାଇଟେଡ୍ ଅଛନ୍ତି ଆଉ ଟିକେଟ୍ ବିଷୟରେ କେତେ କ'ଣ?
କାଲି ଯେତିକି ଆଶା କରୁନଥିଲୁ ଅଧିକ ଲୋକ ଆସିଥିଲେ, ଆଣ୍ଡ କାଲି ଅଧିକ ଲୋକ ଆସିଲା ପରେ ଯେତିକି ଆଶା କରୁନଥିଲେ, ଆଜି ତାଠୁ ଅଧିକ ଲୋକ ଆସୁଛନ୍ତି। ତ ସେଥିପାଇଁ ବେଶୀ ଏକ୍ସାଇଟେଡ୍ ଆମେ ଅଛୁ ଆଣ୍ଡ କ୍ରାଉଡ଼ ପୁରା ଫୁଲ୍। ତା ଭିତରେ ମଜାମସ୍ତି କରି ପୁରା ଏନ୍ଜୟ ଏନ୍ଜୟ।
ଆଚ୍ଛା, କାଲି ଅମୂଲ୍ୟ ବଣ୍ଟିକୁ ଏଲିନା ଆସିଥିଲେ, ଆଜି ସେମିତି ମୁଖ୍ୟ ଆକର୍ଷଣ କିଏ ଅଛନ୍ତି ଆପଣ?
ଆଜି ମୁଖ୍ୟ ଆକର୍ଷଣ ଅଛନ୍ତି ଶୈଳେନ୍ଦ୍ର ଆଣ୍ଡ ସୂର୍ଯ୍ୟମୟୀ।
ଆଚ୍ଛା ମ୍ୟାଡ଼ାମ, କ'ଣ କହିବେ ମ୍ୟାଡ଼ାମ, କେତେ ଖୁସି ଅଛନ୍ତି? ପ୍ରଥମ ଆଟେମ୍ପ୍ଟ ଆପଣଙ୍କର ଏମିତି ଗୋଟେ ଅର୍ଗାନାଇଜ କରିଛନ୍ତି ଏତେ ବଡ଼ ପ୍ରୋଗ୍ରାମ, ଆଶା ଥିଲା ଆଜି ଏତେ ବଡ଼ ସକ୍ସେସ୍ ହବ ବୋଲି?
ନିହାତି ଆଶା ମନରେ କୋଉଠି ନା କୋଉଠି ଗୋଟେ ଥିଲା, କାହିଁକିନା ବାପା ମାଆଙ୍କ ଆଶୀର୍ବାଦ, ପ୍ରଭୁ ଜଗନ୍ନାଥ, ମା ମଙ୍ଗଳାଙ୍କ ଆଶୀର୍ବାଦ ରହିଥିଲା। ତ ଆଶା ତ ଥିଲା। ମନରେ ଯେଉଁ ଡରଟା ଥିଲା, ଆଜି ଟିକେ ସେ ଡରଟା ଛାଡ଼ିଗଲା, କାହିଁକିନା ଅଲରେଡ଼ି କାଲି ତାପରେ ଆଜିର ଯେଉଁ ମାହୋଲ ଦେଖିକିନା ନାଇଁ, ହଁ, ଓକେ ହବ। ବାକି ବାସ୍ କାଲି ଗୋଟେ ଦିନ ରହିଲା ଏକ୍ଜାମର, କାଲି ସରିଲା ପରେ ମୁଁ ଫାଇନାଲଟା କହିବି ଆଉ।
ଆଚ୍ଛା, ଗତକାଲି ସଫଳତାର ସହିତ ସରିଥିଲା, ଆଜି ମଧ୍ୟ ସଫଳତାର ଚାଲିଛି। ତ ୟା ପଛର, ଏଇ ଯୋଉ ପରିଶ୍ରମ ପଛରେ, ଏତେ ବଡ଼ ଆୟୋଜନ ପଛର କିଏ ମେନ୍ ଆପଣଙ୍କର, କିଏ ମୁଖ୍ୟ ଆପଣଙ୍କର?
ମୁଁ ଏଠି ଯାହା ନାଁ ନ କହିବି ଖରାପ ହବ, କାହିଁକିନା ଯେତେବେଳେ ଗୋଟେ ଜିନିଷ ବନାଯାଏ, ସେଟା କେବେ ଜଣେ ବନେଇ ପାରେନି। ମୋ ପିଏସ୍ର ଏଣ୍ଟାୟାର ଷ୍ଟାଫ୍, ସଲୋନୀ, ଶୁଭ, ଆରତି, ଆରିଆ, ବିନୁ, ଚନ୍ଦୁ, ରୁଦ୍ର, ସମସ୍ତେ ଏଣ୍ଟାୟାର ଟିମ୍ ଆମର ୟା ପଛରେ ଲାଗିଛନ୍ତି। ଆଣ୍ଡ ବେସିକାଲି ଅନିଲ ସବୁ ବୁଝି ବାଝିକିନା କରିବା ଏତେ ସହଜ ନଥିଲା। ମୁଁ ଆକ୍ଚୁଆଲି ବହୁତ ପେସେନ୍ସଲେସ୍, ମୋର ପେସେନ୍ସ ରହେନି, ମୁଁ ହଠାତ୍ ରାଗିଯାଏ। ବଟ୍ ସବୁ ଜିନିଷକୁ ନେଇ ଆଣି ଥୋଇବାରେ ସେ ମାନେ ବହୁତ ହେଲ୍ପ କରିଛନ୍ତି।
ତ ଯୋଉମାନେ ବି ଆସୁଛନ୍ତି ଖେଳିବାକୁ, ଯେତେବେଳେ ବାହାରିକି ଯାଉଛନ୍ତି ବହୁତ ଖୁସି ମନରେ ବାହାରୁଛନ୍ତି। ତ କେମିତି କ'ଣ ୟା ଭିତରେ ଆରେଞ୍ଜମେଣ୍ଟ ସବୁ ହେଇଛି, କ'ଣ କହିବେ ତା ବିଷୟରେ?
ଆରେଞ୍ଜମେଣ୍ଟ, ବାଉନ୍ସର୍ସ ମାନେ ଅଛନ୍ତି ପ୍ରୋଟେକ୍ସନ୍ ପାଇଁକିନା, ତାପରେ ତା ଭିତରେ ଭଲ୍ୟୁଣ୍ଟର୍ସ ଅଛନ୍ତି, ଆମ ପିଲାମାନେ ଯେଉଁମାନେ କି ରେଗୁଲାରଲି ଦୌଡ଼ି ଚାଲିଛନ୍ତି, ତା ଭିତରେ ଗୋଟେ ସେକେଣ୍ଡ ବି ସେମାନେ କୋଉଠି ବସିବାର ନାହିଁ।
ଭଲ୍ୟୁଣ୍ଟର।
ଆଣ୍ଡ ମେ ବି ସେମାନେ ଏପର୍ଯ୍ୟନ୍ତ ଭଲସେ ଏନ୍ଜୟ କରିନାହାନ୍ତି, କାଲି କରିବେ ସମସ୍ତେ ମିଶିକି।
ଆଚ୍ଛା, ଷ୍ଟାର ମାନଙ୍କୁ ଗୋଟେ ଦାଣ୍ଡିଆରେ ଖେଳିବା, ସାଧାରଣ ଲୋକମାନଙ୍କ ସହିତ ଷ୍ଟାର ମାନଙ୍କୁ ମିଟ୍ କରିବା, ଏମିତି ଗୋଟେ ପ୍ଲାନ୍ କ'ଣ ପାଇଁ ଆପଣ ଭାବିଲେ?
ଆଉ ସବୁବେଳେ ତ ସବୁ ଜିନିଷ ସମ୍ଭବ ନୁହେଁ। ଆମେ ଯେତେବେଳେ ଫିଲ୍ମ ରିଲିଜରେ ପ୍ରାୟ ଲୋକ ଯାଆନ୍ତି ଗୋଟେ ଫଟୋ ଉଠେଇବା ପାଇଁ, ତ ଆମେ ଭାବିଲୁ ଗୋଟେ କିଛି ଏକ୍ସଟ୍ରା ସ୍ପେଶାଲ କରିହବ। ସୋ ଆମେ ଯେତେବେଳେ ଷ୍ଟାରମାନଙ୍କ ସହିତ କଥା ହେଲୁ, ତ ଷ୍ଟାର ମାନେ ନିଜ ଆଡ଼ୁ ଆପ୍ରୋଚ୍ କରିଥିଲେ ନା ହଁ ଠିକ୍ ଅଛି, ଆମେ କରିପାରିବା। ଆଣ୍ଡ ଆମ ଓଲିଉଡ଼ର ଷ୍ଟାର ମାନେ ବି ସେତିକି ଫ୍ରେଣ୍ଡଲି, ସେତିକି ମିକ୍ସିଂ, ସେମାନେ ମାନେ କହିପାରୁଛନ୍ତି ନା ଆମେ ଲୋକଙ୍କ ସହିତ ମିଶିବୁ। କାଲି ମିଶିକି ନାଚି ବି ଛନ୍ତି, ଯୋଉଟା ଆମେ ପିଏସ୍ସି ଯୋଉଟା ପ୍ରମିସ୍ କରିଥିଲା ସେଟା କରିଛି।
ଆଚ୍ଛା, ଆପଣ ଦୁଇ ଜଣ ଏପର୍ଯ୍ୟନ୍ତ ଦାଣ୍ଡିଆ ଖେଳିଲା ନା ଖେଳିନାହାନ୍ତି?
ଆମେ ଯାଇ ଖେଳିନାହୁଁ,
କାହିଁକି
ଆମେ ଖେଳିନୁ।
ଖେଳିବୁ କାଲି।
ଖେଳିନାହାନ୍ତି ଆପଣ? ତାର ଆନ୍ସର ଆଗ।
କାଲି ଖେଳିବୁ, କାଲି। କାଲି ଲାଷ୍ଟ ଦିନ ଅଛି, ପ୍ରେସର ଅଛୁ, ଆର୍ଟିଷ୍ଟ
ନା, ଆଜି କାହିଁ ଖେଳିବେ?
ନା ନା, କାଲି ଆମେ ଖେଳିଛୁ।
ଆସୁଛନ୍ତି।
କାଲି ମୋ ବାପାଙ୍କ ସହିତ ଆମେ ମାନେ ପୁରା ଏଣ୍ଟାୟାର ପିଏସ୍ଏ ଟିମ୍ କାଲି ସେଠି ଦାଣ୍ଡିଆ ଖେଳୁଥିଲା।
ତ ଆର ବର୍ଷ ଆମେ ଦେଖିବାକୁ ପାଇବୁ କି ଆହୁରି ବଡ଼ ମାତ୍ରାରେ ପିଏସ୍ଏ ଏଣ୍ଟରଟେନମେଣ୍ଟ କିମ୍ବା ପିଏସ୍ଏ?
ଅଳ୍ପ ଖେଳିଛୁ ଆଉ। ନିଶ୍ଚିନ୍ତ ଆର ବର୍ଷ ୟାଠୁ ବଡ଼ କିରି ହବ and କିଛି ଦିନ ପରେ, କିଛି ଦିନ ଭିତରେ ଆଉ ଗୋଟେ ବଡ଼ ଇଭେଣ୍ଟ ମଧ୍ୟ
ନିହାତି ନିହାତି।
ତ ଆଜି କେତେ ଲୋକ ଆସିଛନ୍ତି, ଆଜି କେତେ ଦାଣ୍ଡିଆ ଖେଳ?
ହବ। ଆଜି ତଥାପି
ଏଣ୍ଟାୟାର ଏବେ ତ 250 ଏବଭ ହେଇଗଲେଣି ଭିତରୁ, ତ ନେକ୍ସଟ ହେଇଯିବେ 300 ପାଖାପାଖି ହେଇଗଲେଣି।
plus 250, 300।
ଆଚ୍ଛା, ଯୋଉମାନେ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ଏଇଟା କୋଉଠି ଖେଳ ହଉଛି ଆଉ କଣ କଣ ସବୁ ଫାସିଲିଟି ଅଛି, ସେମାନଙ୍କୁ କଣ କହିବେ?
ସେ କାଲି ବି ତାଙ୍କ ପାଖରେ ମୌକା ଅଛି, ଆସନ୍ତୁ ଆଣ୍ଡ ଦାଣ୍ଡିଆ ବହୁତ ସାରା ମସ୍ତି କରନ୍ତୁ। ଏଇଟା ଆମର ନ୍ୟୁ ମ୍ୟାନ୍।
କାଲି ଲାଷ୍ଟ ଡେ, ସବୁଠୁ ବେଷ୍ଟ ଡେ କାଲି।
ହଁ,
କାଲିର ଆକର୍ଷଣୀୟ ଫେସ୍ କିଏ ଅଛି?
ସେଇଟା ତ ସରପ୍ରାଇଜ, ଆମେ ତ କହିବୁନି।
ଆଚ୍ଛା, thank you.
Thank you sir. Successful, success, success.
ଯିବା।
ଲୋକ ହଁ ପଚାର କ'ଣ ଷ୍ଟାର୍ଟ ତ
ଆଜି ହଉଛି ଆପଣଙ୍କର ଦ୍ୱିତୀୟ ଦିନ ଦାଣ୍ଡିଆର।
ଦ୍ୱିତୀୟ ଦିନ ଆଜି।
ତ ଗତକାଲି ଯେତିକି ଆଶା କରିନଥିଲେ ତାଠୁ ଅଧିକ ଟିକେଟ ବିକ୍ରି ହେଇଯାଇଥିଲା, ବହୁତ ଖୁସି ଥିଲେ।
ନିଶ୍ଚିନ୍ତ।
ତ ଆଜି